ଆସ ଆମେ ସ୍କୁଲଯିବା। ସୁକିନ୍ଦା ବ୍ଲକ କାଳିଆପାଣି ପଞ୍ଚାୟତର ଚଣ୍ଡୀ ମାତା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଆଜି ଆସ ସ୍କୁଲଯିବା ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଗତି କୁମାର ନାୟକ ଏବଂ ରାଇମଣି ଦେଇଙ୍କ ତତ୍ତ୍ୱାବଧାନରେ ସ୍କୁଲର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ କରିଥିଲେ। ସ୍କୁଲରୁ ଏକ ଶୋଭାଯାତ୍ରାରେ ବାହାରି ଛାତ୍ରଛାତ୍ରୀମାନେ କାଳିଆପାଣି ପଞ୍ଚାୟତର ଗାଁ ପରିକ୍ରମା କରିଥିଲେ ଏବଂ ନିକଟରେ ଥିବା ଗାଁ ଛକ ମଣ୍ଡପଠାରେ ଆସ ସ୍କୁଲଯିବା ନାମକ ଏକ ନାଟକ ପରିବେଷଣ କରିଥିଲେ। ରାଜ୍ୟରେ ବିଶେଷ କରି ଖଣି ଅଞ୍ଚଳରେ ପିଲାମାନେ ଅଧାରୁ ପାଠ ଛାଡ଼ୁଥିବା ଖବର ବାରମ୍ବାର ସାମ୍ନାକୁ ଆସୁଛି।
ମୁଁ ଚଣ୍ଡୀ ମାତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 6ରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ଅଛନ୍ତି, ଗାଁରେ ବୁଲୁଛନ୍ତି, ଅଧାରୁ ପାଠ ପଢ଼ିକି ରହିଛନ୍ତି, ଛାଡ଼ିଛନ୍ତି କିମ୍ବା ଆଦୌ ବିଦ୍ୟାଳୟକୁ ଆସିନାହାନ୍ତି, ସେ ବିଦ୍ୟାଳୟକୁ ଶିକ୍ଷାରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଆଜି ରାଜ୍ୟ ସରକାର ଗୋଟିଏ ମୁଖ୍ୟ ଅଭିଯାନ ଅଛି। ଆମ ସ୍କୁଲ ତରଫରୁ ତାକୁ ଆମେ ଆୟୋଜନ କରିଛୁ। ହଁ, ଆମେ ଯାଇକି ଗାଁରେ ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି କିମ୍ବା ତାଙ୍କୁ ଯାଇକି ଆମେ ବୁଝାଉଛୁ, ସେ ବିଷୟରେ ବୁଝାଉଛୁ। ଆଉ ପାନ୍ଥପ୍ରାତ ନାଟକ ମଧ୍ୟ ସ୍କୁଲରୁ ଯାଇକି ଷ୍ଟେଜରେ ଆଜି ଯେଉଁ ଭଳିଆ ଆୟୋଜନ କରାଗଲା, ସେଇଭଳିଆ ବେଳେବେଳେ ଆୟୋଜନ କରାହେଉଛି। ଆମ ସ୍କୁଲକୁ ଗୋଟେ ମୁଖ୍ୟ ଆଦର୍ଶ ସ୍କୁଲରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ପ୍ରକାର ମଧ୍ୟ ଚେଷ୍ଟା ଚଲାଉଛି। ଯଦି ଅଭିଭାବକମାନଙ୍କ ଏବଂ ଗାଁ ଲୋକମାନଙ୍କର ସହଯୋଗ ମିଳେ, ଆମ ସ୍କୁଲ ଗୋଟେ ମଧ୍ୟ ଭଲ ଆଦର୍ଶ ସ୍କୁଲ ପରିଣତ ହୋଇପାରିବ।
ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ସ୍କୁଲ ଆସିବା ପାଇଁ ଆକୃଷ୍ଟ କରିବା ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ସ୍କୁଲର ଏହା ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ସେହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମଟିକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ।
ମୁଁ କାଳିଆପାଣି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମର ୟାର ଆଭିମୁଖ୍ୟ ହେଉଛି ଯେ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ପିଲାମାନେ ଷଷ୍ଠ ସପ୍ତମ ପଢ଼ିଲା ପରେ ଆଉ ସ୍କୁଲକୁ ଯାଉନାହାନ୍ତି, ତାଙ୍କର ଯେଉଁ ଆର୍ଥିକ ଅନଟନ ଯୋଗୁଁ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କୁ ଫେରାଇ ଆଣିବା ଆଉ ଏଇ ଯେଉଁ ପାଠପଢ଼ାରେ 6ରୁ 14 ବର୍ଷ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଏ ପ୍ରୟାସ। ଏବଂ ଆଗାମୀ ଦିନମାନଙ୍କରେ ଆମେ ଆଶା ରଖିଛୁ ଯେ କୌଣସି ପିଲା ନିରକ୍ଷର ହେଇ ରହିବେନି, ସମସ୍ତେ ପାଠ ପଢ଼ିବେ ଆଉ ସମସ୍ତେ ବଢ଼ିବେ।
ଯାଜପୁର ଜିଲ୍ଲା କାଳିଆପାଣିରୁ ସୁବର୍ଣ୍ଣା ନ୍ୟୁଜ୍।